ଯଦି ସୌମ୍ୟରଞ୍ଜନ ପାଣିଗ୍ରାହୀ ଜାଗାରେ ଯଦି ଜଣେ ମହିଳା ଆତ୍ମହତ୍ୟା କରିଥାନ୍ତେ, ପୋଲିସ କ'ଣ ଚୁପଚାପ ବସିଥାନ୍ତା କି? ଦେଖନ୍ତୁ, ନ୍ୟାୟ ଆପଣଙ୍କୁ ନ୍ୟାୟଟା କାହାକୁ ହାତରେ ପ୍ରଦାନ କରାଯାଏନି, ଏଥିପାଇଁ ସଂଘର୍ଷ କରିବାକୁ ପଡ଼େ। ଲଢ଼େଇ ଆଉ ଧର୍ମଘାଟ, ଇଏ ହେଉଛି ବଞ୍ଚିବାର ଏକମାତ୍ର ବାଟ। ତେଣୁ ଆମେ ଗୋଟେ ଲଢ଼େଇ ବର୍ତ୍ତମାନ ଲଢ଼ୁଛୁ। ଏ ଲଢ଼େଇଟା ହେଉଛି ପୁରୁଷମାନଙ୍କର ରାଇଟ୍ସର ଲଢ଼େଇ। ଏ ଲଢ଼େଇଟା ହେଉଛି ପୁରୁଷମାନଙ୍କ ମନର କୋହର ଲଢ଼େଇ। ଏ ଲଢ଼େଇ ହେଉଛି ଗୋଟେ ମାଆର ଲୁହର ଲଢ଼େଇ। ଇଏ ହେଉଛି ପୁରୁଷ ସମାଜର ଲଢ଼େଇ। ଆପଣ ଯଦି ଦେଖିବେ, ଯେତେବେଳେ ଗୋଟେ ମହିଳାଟିଏ ଆତ୍ମହତ୍ୟା କରୁଛି, ମହିଳାଟିଏ କୌଣସି ନିର୍ଯାତନା ହେଉଛି, ସେତେବେଳେ ସରକାରଙ୍କ ଠାରୁ ଆରମ୍ଭ କରି ପଲିଟିକାଲ ଲୋକ ପର୍ଯ୍ୟନ୍ତ, ସାଧାରଣ ଜନତାଙ୍କ ଠାରୁ ସମାଜ ସେବକ ପର୍ଯ୍ୟନ୍ତ ସମସ୍ତଙ୍କର ଛାତି ଗୁଡ଼ାକ ଫାଳ ଫାଳ ହେଇ, ମାନେ ଖଣ୍ଡ ଖଣ୍ଡ ହେଇପଡ଼ୁଛି। କିନ୍ତୁ ଯେତେବେଳେ ଗୋଟେ ପୁରୁଷଟିଏ ନିର୍ଯାତନା ପାଏ, ପୁରୁଷଟିର ଆଖିର ଲୁହ, ପୁରୁଷଟିର ମନର କୋହ କେହି ଦେଖିପାରନ୍ତିନି। ଯେଉଁଭଳି ଭାବରେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କଲେ ଏବଂ ତାଙ୍କର ମାମଲାଟାକୁ ପଞ୍ଜୀକରଣ କରିବା ପାଇଁ ଦିନକୁ ଦିନ ଟାଳଟୁଳ ନୀତି ଅବଲମ୍ବନ କରାଗଲା ଏବଂ ପଞ୍ଜୀକରଣ କରାଗଲାନି ମଧ୍ୟ। ପର ମୁହୂର୍ତ୍ତରେ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖେ ଦ୍ୱାରସ୍ଥ ହେଲୁ। ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଲେ। ମାନ୍ୟବର ହାଇକୋର୍ଟ ଡାଇରେକ୍ସନଟାକୁ ମଧ୍ୟ ଏଠି ଡିସିପି ଖାତିର କଲେ ନାହିଁ। ପର ମୁହୂର୍ତ୍ତରେ ଆମେ ଯେତେବେଳେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ବୋଲି ଗୋଟେ ପୁଣି ଗୋଟେ ପ୍ରୋସିଡ଼ିଂ ପୁଣି ତାଙ୍କ ଏଗନେଷ୍ଟରେ ଫାଇଲ୍ କଲୁ, ପର ମୁହୂର୍ତ୍ତରେ ଏଠି ପୋଲିସ କ'ଣ କଲା ନା ତରତରିଆ ଭାବରେ ଏକ ମାମଲା ରେଜିଷ୍ଟ୍ରେସନ କଲା, ଯାହାର ମାମଲା ନମ୍ବର ହେଉଛି 100, ଅର୍ଥାତ୍ 100/2022। ଇନଫୋସିଟି ଥାନାରେ ଗୋଟେ ମାମଲାଟି ପଞ୍ଜୀକରଣ କରାଗଲା ଏବଂ ମାମଲାଟି କେବଳ ପଞ୍ଜୀକରଣ ହେଇ ସିଟ୍ ଅଫ୍ the matter, ତା ଉପରେ ପୁରା ଶାନ୍ତଶିଷ୍ଟ ଭାବରେ ବସିଗଲେ, କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରାଗଲା ନାହିଁ। ଏଠି ଗୋଟିଏ ଜିନିଷ ହେଉଛି, ଯଦି ସୌମ୍ୟରଞ୍ଜନ ପାଣିଗ୍ରାହୀ ଜାଗାରେ ଯଦି ଜଣେ ମହିଳା ଆତ୍ମହତ୍ୟା କରିଥାନ୍ତେ, ପୋଲିସ କ'ଣ ଚୁପଚାପ ବସିଥାନ୍ତା କି? ତେଣୁ ଏ ଯେଉଁ ମାମଲାଟି ଉପରେ ପୁନର୍ବାର ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ସମ୍ପୂର୍ଣ୍ଣ ଭାବେ ଜିନିଷଟି ବୁଝେଇଲୁ। ଗୋଟେ ଲୋକ ଆତ୍ମହତ୍ୟା କଲା, ତାର ମାମଲା ରେଜିଷ୍ଟ୍ରେସନ କରାଗଲା ନାହିଁ। କେତେ ଥର ଗୋଟେ ଲୋକ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେବ, ସେଇଟା ମଧ୍ୟ ଚିନ୍ତନ କରିବା ଦରକାର। ଯେଉଁଟାକି ମାନ୍ୟବର ହାଇକୋର୍ଟ ଆମର କଥାଟା ଗ୍ରହଣ କଲେ ଏବଂ ଗ୍ରହଣ କଲା ପରେ ସବୁ ସମସ୍ତ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା କରାଗଲା, ଯୁକ୍ତିତର୍କ କରାଗଲା ଏବଂ ପର ମୁହୂର୍ତ୍ତରେ ମାନ୍ୟବର ହାଇକୋର୍ଟ ଆଜି ଡିରେକ୍ସନ୍ ଦେଇଛନ୍ତି ବା ଡିସିପି ଭୁବନେଶ୍ୱରଙ୍କୁ ଯେ ଆସନ୍ତା ଅଗଷ୍ଟ ମାସ 30 ତାରିଖ ଭିତରେ ସର୍ବିଶେଷ ବିବରଣୀ, ଏଇ ଯେଉଁ ମାମଲାଟି ପଞ୍ଜୀକରଣ ପରେ କ'ଣ ପ୍ରୋସିଡ଼ିଂ କରାଯାଇଛି, କ'ଣ ଷ୍ଟାଟସ୍ ରହିଛି ସେ କେସ୍ରେ, ଏଣ୍ଟାୟାର ଇଏର ଷ୍ଟାଟସ୍ ରିପୋର୍ଟଟା ପ୍ରଦାନ କରିବା ପାଇଁ ଆଜି ଡାଇରେକ୍ସନ୍ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ଡିସିପି ଭୁବନେଶ୍ୱରଙ୍କୁ।
ସୋନାଲି ନନ୍ଦ କ'ଣ ଗିରଫ ହେବେ? ସୋନାଲି ନନ୍ଦ କ'ଣ ଜେଲ୍ ଯିବେ?
ଦେଖନ୍ତୁ, ଯଦି ଗିରଫ ହେବାର କଥା ଆପଣ କହିବେ, ମାନ୍ୟବର ସୁପ୍ରିମକୋର୍ଟ 2022 ମସିହାରେ କହିଲେ ତେଲେଙ୍ଗାନା ହାଇକୋର୍ଟର ଏକ ଜଜମେଣ୍ଟ ଉପରେ, କୌଣସି ପ୍ରକାର କୋର୍ଟ ଯେତେବେଳେ in the time of investigation କୌଣସି ପ୍ରକାର ତା ଦେହରେ ଟାଳଟୁଳ ନୀତି ଅବଲମ୍ବନ କରିପାରିବେ ନାହିଁ। 2022ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେଉଁଠିକି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କୌଣସି କୋର୍ଟ କାହାକୁ ଗିରଫ କରାଯିବ, କାହାକୁ ଗିରଫ କରାଯିବ ନାହିଁ, ସେଥିରେ କୌଣସି ପ୍ରକାର ମୁଣ୍ଡ ଖର୍ଚ୍ଚ କରିବେ ନାହିଁ। କିନ୍ତୁ ଆମର ଆଶା ଆଉ ବିଶ୍ୱାସ ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ ପାଣିଗ୍ରାହୀ ଯେ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଯେଉଁ ପୁରୁଷ ବୋଲି ଯେଉଁ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଛି, ନିଶ୍ଚିତ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବୁ। ଯଦି ବାଇଚାନ୍ସ ଆମକୁ ହାଇକୋର୍ଟରେ ନ୍ୟାୟ ନ ମିଳେ, ତାହେଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ମଧ୍ୟ ପ୍ରସ୍ତୁତ ହେଇକି ରହିଛୁ।